ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସୁଙ୍ଗୁଡ଼ା ନୀଳମଣି ମିନୀ ଷ୍ଟାଡିୟମ ଶ୍ରୀଗଣେଷ କ୍ଳବ୍ ଆନୁକୁଲ୍ୟ ଠାରେ ଦିବାକର ମେମୋରିୟାଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଆଜି ହେଉଛି ଫୁଟବଲ ଖେଳର ପ୍ରଥମ ଦିନ। ଏହି ଖେଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦୁଇଟି ଗୋଲ ଦେଇ ଏଫ୍ଏ କଲିକତା କ୍ଲବକୁ ପରାସ୍ତ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ବଳ, ବାସୁଦେବପୁର ଭାରତୀୟ ଜୀବନ ବୀମା ଶାଖା ପରିଚାଳକ ଶ୍ରୀଯୁକ୍ତ ଉତ୍ତମ କୁମାର ଦାସ, ଶ୍ରୀ ଗଣେଶ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ନାୟକ, ଶ୍ରୀ ଗଣେଶ କ୍ଲବର ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ବେହେରା, ଶ୍ରୀଯୁକ୍ତ କମଳାକାନ୍ତ ବେହେରା, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ସୁରେନ୍ଦ୍ର ନାୟକ, ଶ୍ରୀ ଗଣେଶ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ, ଭଦ୍ରକ। ଆଜି ଏଇ ସୁଙ୍ଗୁଡ଼ା ଠାରେ ମିନି ଷ୍ଟାଡିୟମ, ନୀଳମଣି ମିନୀ ଷ୍ଟାଡିୟମ ଠାରେ ଯେଉଁ ଖେଳ, ଯେଉଁ ଫୁଟବଲ ଖେଳ ଆଜି ଆରମ୍ଭ ଏବଂ ଏଇ ଆରମ୍ଭ ଖେଳ ଯେଉଁ ହେଇଛି, ଏଥିରେ ସୁଭାଷ ବାବୁ ଆମ ସମ୍ପାଦକ ଅଛନ୍ତି, ସୁଭାଷ ଚନ୍ଦ୍ର ନାୟକ, ଏବଂ ଆମର ସଭାପତି ଅଛନ୍ତି ଗୌରାଙ୍ଗ ବାବୁ। ଯେ ଆଜି ଖୁସି ଏବଂ ଆନନ୍ଦର କଥା, ଶ୍ରୀ ଗଣେଶ କ୍ଲବ ଯେଉଁ ସୁଙ୍ଗୁଡ଼ାଠାରେ ଯେଉଁ ଯୁବକମାନେ ଏବଂ ଇଏ ଅଞ୍ଚଳର ବୁଦ୍ଧିଜୀବୀମାନେ ସମସ୍ତଙ୍କର ଆଗ୍ରହ ଅଛି ଏବଂ ଇଏ ଯେଉଁ ଖେଳଟାକୁ ବଞ୍ଚେଇ ରଖିଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଆଜି ଏ ଯେଉଁ ପିଲାମାନଙ୍କୁ, ଏ ଅଞ୍ଚଳର ଯୁବକମାନଙ୍କୁ, ଏ ଅଞ୍ଚଳର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ସମସ୍ତଙ୍କର ଆଗ୍ରହ ଅଛି ଖେଳ ପ୍ରତି ଏବଂ ଖେଳ ବହୁତ ସୁନ୍ଦର ଭାବରେ ହେଉଛି। ବିଭିନ୍ନ ରାଜ୍ୟରୁ ଖେଳାଳି ମଧ୍ୟ ଆସୁଛନ୍ତି ବିଭିନ୍ନ ରାଜ୍ୟରୁ। ତେଣୁ ସେଥିପାଇଁ ଏଠି ଖେଳର ଆଗ୍ରହ ଅଛି ଏବଂ ଏଇ ଯେଉଁ ଓଡ଼ିଶାର ଯେଉଁ ଖେଳ, ଯେଉଁ ଫୁଟବଲ ଖେଳ ବୁଡ଼ି ଯାଉଥିବା ସମୟରେ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ଖେଳ ପ୍ରତି ପ୍ରାଧାନ୍ୟ ଦେଇଛନ୍ତି। ଯୁବକମାନଙ୍କୁ ଆଗକୁ ଯାଇ କେମିତି ଖେଳ ସୁନ୍ଦର ଭାବରେ ଖେଳିବେ ଏବଂ ଦେଶରେ ନାଁ ରଖିବେ ଏବଂ ଦେଶର ଟେକ ରଖିବେ, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ଯୁବକମାନଙ୍କୁ ଉତ୍ସାହିତ କରୁଛନ୍ତି। ଏବଂ ଆଜି ଇଏ ଖେଳ ପଡ଼ିଆ, ଦୀର୍ଘଦିନ ଖେଳ ପଡ଼ିଆ, ସୁଭାଷ ବାବୁ ଏବଂ ଶ୍ରୀଗଣେଶ କ୍ଲବର ସମସ୍ତ ଯୁବକମାନେ ସମସ୍ତେ ଆଗ୍ରହ ସହିତ ବିଭିନ୍ନ ଆଡ଼େ କାମ କରୁଥିଲେ ମଧ୍ୟ ତାକୁ ସବୁ ବାତିଲ କରି ଛୁଟି ନେଇ ଆସିକି ଏଠି ଯେ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଖେଳର ସହାୟତା କରୁଛନ୍ତି। ଯାହା ହଉ, ଏତିକି କହି ମୋର ସେମାନଙ୍କୁ, ଯୁବକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଶ୍ରୀ ଗଣେଶ କ୍ଲବ ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁଭାଷ ଚନ୍ଦ୍ର ନାୟକ, ସମ୍ପାଦକ, ଶ୍ରୀ ଗଣେଶ କ୍ଲବ।
ଆଜି ଏ ଖେଳ ପରିଚାଳନା କରୁଛୁ, କ'ଣ କହିବେ?
ଆମର ଏଇ ଯେଉଁ ଖେଳ ଦୀର୍ଘ 37 ବର୍ଷ ଧରି ଏଠି ଚାଲିଲାଣି। ଆମର ମାନେ ରାଜ୍ୟରୁ ତ ନୁହେଁ, ଭାରତ ବାହାରୁ ବି ଗତ ବର୍ଷ ନେପାଳ ଆସିକି ଏଠି ଚମ୍ପିଆନ୍ ହେଇଛି। ଆଉ ରାଜ୍ୟରୁ ଆଉ ମାନେ ଆମ ରାଜ୍ୟରୁ ବିଭିନ୍ନ ବଡ଼ ବଡ଼ କ୍ଲବ୍ ସବୁ ଏଠି ଆସିକି ଅଂଶଗ୍ରହଣ କରୁଛନ୍ତି। ଆମେ 7 ଦିନ ଧରିକି ଏଠି ଫୁଟବଲ ଖେଳ ଚାଲେ, କିନ୍ତୁ ଏ ବର୍ଷ ବର୍ଷା ପାଗ ଯୋଗୁଁ ଆମେ 5 ଦିନ କରିଛୁ। 5 ଦିନରେ ଆଜି ପ୍ରଥମ ଦିନ ଥିଲା। ପ୍ରଥମ ଦିନରେ ଗୋଟେ ପକ୍ଷରେ ଖେଳୁଥିଲେ ବାଗନାନ ଆଉ ତାଙ୍କ ବିପକ୍ଷରେ ଖେଳୁଥିଲେ ରାଜକନିକା। ଆଉ ଆସନ୍ତାକାଲି ଆମର ମହାବୀର କ୍ଲବ ସୁକିନ୍ଦା ଏବଂ ତାଙ୍କ ବିପକ୍ଷରେ ବାଗଡ଼ା ଟିମ୍। ଆଜି ଯେ ୱିନ୍ କଲେ ଆମ ରାଜକନିକା, ତାଙ୍କ ପ୍ରଥମ ଦ୍ୱିତୀୟ ସେମିଫାଇନାଲ୍ ମାନେ ଖେଳିବେ ଖଡ଼ଗପୁର ସହିତ। କାଲି ଯିଏ ୱିନ୍ କରିବ ସେ କଟକ ସହିତ ଖେଳିବ ପ୍ରଥମ ସେମିଫାଇନାଲ୍। ଆଉ ଶୁକ୍ରବାର ଆମର 2 ତାରିଖ ଦିନ ଫାଇନାଲ୍ ଖେଳ ହେବ। ଆଉ ମୁଁ ସମ୍ପାଦକ ହିସାବରେ ଆମ ବାସୁଦେବପୁର ଯେତେ ଅଞ୍ଚଳବାସୀ, ଯେତେ ଆମର ଗୁରୁଜନମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।